ଛାଡ଼ି ପାରିଲୁନି। ଆମର ପଣ୍ଡିତ ବର୍ତ୍ତମାନ ସବୁବେଳେ ପଜିଟିଭ ରେସ୍ପନ୍ସ ତାଙ୍କର ଥାଏ ଏବଂ ସବୁବେଳେ ସେ କେବେ ନେଗେଟିଭ ତାଙ୍କ କଥାରୁ ଜଣାପଡ଼େ ନା। ସେ ଭଲ କରିବେ କାମ ବୋଲିକି ମୁଁ ଭାରି କ୍ୱାଇଟ୍ କନଫିଡେଣ୍ଟ। ମୁଁ ବହୁତ ଯେ ନିଶ୍ଚିତ।
ଏ ପବିତ୍ର ଉତ୍କଳ ଦିବସରେ ଏଠି ଉପସ୍ଥିତ ଥିବା ସଭାମଞ୍ଚରେ ମୋର ଗୁରୁଜନ
ହିସାବରେ ସମାଜସେବା କ୍ଷେତ୍ରରେ ତାର ବହୁତ ଭୂମିକା ଥାଏ ଏବଂ ସେ ଏତେ କାମ।
ଅନ୍ୟ ସଭାପତି ମୋର ବନ୍ଧୁ ଦୁଷ୍ମନ୍ତ ବାବୁ, ମୁଖ୍ୟ ଅତିଥି ମୋର ବଡ଼ ଭାଇ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ପ୍ରାକ୍ତନ ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ। ଆମ ମଞ୍ଚରେ ଅଛନ୍ତି ମୋର ବଡ଼ ଭାଇ ଶ୍ରୀଯୁକ୍ତ ନୃସିଂହ ଚରଣ ବଳ, ଆମର ବଡ଼ ବାବୁ ଥିଲେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର, ଏବଂ ଡାହାଣରେ ଅଛନ୍ତି ଆମର ଶ୍ରୀଯୁକ୍ତ ରାମଚନ୍ଦ୍ର ବାରିକ, ରାମ ଭାଇ, ସମସ୍ତଙ୍କର ପରିଚିତ, ସୁଦୂର ପାଣିକୋଇଲିରୁ ଆସିଛନ୍ତି। ସେ ଜଣେ ବିଧାୟକ ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ। ଏବଂ ଉପସ୍ଥିତ ସମସ୍ତ ଉଦୟମଠ ପରିବାରର ଭାଇମାନେ, ପ୍ରଥମ କଥା କହିବି, କାଲି ଆମ ଉଦୟମଠର ସମ୍ପାଦକ ମୋ ବଡ଼ ଭାଇ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ଅରୁଣ ବାବୁ, ଇଏ ସମସ୍ତେ ଯାଇଥିଲେ, ଆମ ଉମାକାନ୍ତ ବାବୁ ସବୁ ଯାଇଥିଲେ ଆମ କଲେଜ। ଏବଂ ଯାହା ହଉ, ସରକାରଙ୍କର ଦାୟିତ୍ୱ, ମୁଁ ପଛଘୁଞ୍ଚା ଦେଉଥିଲି। ମୋ ବଡ଼ ଭାଇ କୁଶ ଭାଇ କହିଲେ, କିଛି ଚିନ୍ତା କରିବା ନାହିଁ, ଆମେ ଅଛେ, ବ୍ୟସ୍ତ ହେବାର ନାହିଁ, ଦାୟିତ୍ୱକୁ ନେବାକୁ ପଡ଼ିବ। ମୁଁ ଦାୟିତ୍ୱ ନେଇଥିଲି ଏବଂ ଦାୟିତ୍ୱ ନେବା ପରେ ଇଏ ହେଉଛି ମୋର ପ୍ରଥମ ସଭା। ମୋ ପରିବାର, ଉଦୟମଠ ପରିବାର ତରଫରୁ ମୁଁ ପ୍ରଥମ ସମ୍ବର୍ଦ୍ଧନା ପାଇଲି। ମୁଁ କୃତଜ୍ଞତା ଜଣାଉଛି ମୋର ବନ୍ଧୁ ଦୁଷ୍ମନ୍ତ ବାବୁକୁ ଏବଂ ଉଦୟମଠ ପରିବାରର ସମସ୍ତ ସଭ୍ୟମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଏଠି ଆଉ ଗୋଟିଏ ୟୁନିକନେସ୍ ଅଛି, ବିଶେଷତ୍ୱ ଅଛି ଯେ ଆଜି ଏଇ ମଣ୍ଡପ, ଦୁର୍ଲଭ କଳା ମଣ୍ଡପରେ ପ୍ରଥମ ମିଟିଂ। ଏ ମିଟିଂ ଏଭଳି ଆୟୋଜନ ହେଇନଥିଲା। ଆଜି ତରବରେ କଲର ଦେଇ ଆଜି ଦୁଷ୍ମନ୍ତ ବାବୁ ଆମ ଦୁର୍ଲଭ କଳା ମଣ୍ଡପର ଇନାଗୁରେସନ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମର ପ୍ରଥମ ମିଟିଂ ଏଇଠି ହେଇଛି। ଲାଇନ୍ ନାହିଁ, ଲାଇନ୍ର ସମସ୍ୟା ଦେଖାଦେବ ବୋଲି ଯାହା ହଉ ଅଳ୍ପ ଲୋକ ଏବଂ ସୁନ୍ଦର ଜାଗା, ଏବଂ ଏ ଜାଗାରେ ମଧ୍ୟ ଆମର ମିଟିଂ ହେଇଛି ଏବଂ ଇଏ ମଧ୍ୟ ଆଜି ଉଦ୍ଘାଟିତ ହେଇଯାଇଛି ଆମ ଆପଣମାନ ସମସ୍ତଙ୍କର କରକମଳରେ। ଯିବା ଆମ ବିଷୟବସ୍ତୁକୁ। ଉତ୍କଳ ଦିବସର କଥା ଆପଣମାନେ ଜାଣିଛନ୍ତି। ସାଧାରଣତନ୍ତ୍ର ଦିବସ, ଆପଣ ଗଣତନ୍ତ୍ର ଦିବସ ତାକୁ କୁହାଯାଉଛି, ସ୍ୱାଧୀନତା ଦିବସ, ସେଇଭଳି ଉତ୍କଳ ଦିବସ ଚିନ୍ତାଧାରା ଏକ ନିଆରା ଚିନ୍ତାଧାରା। ଆମ ଓଡ଼ିଶାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ ଉତ୍କଳ ଦିବସ। ଏଇ ଦିନ ଆମେ ସ୍ୱତନ୍ତ୍ର ଓଡ଼ିଶା ରାଜ୍ୟ ପ୍ରାପ୍ତ
ଉତ୍କଳ ଦିବସ ଉପସ୍ଥିତ ଅଛେ, ଯଦିଓ ସଂଖ୍ୟାରେ ବହୁତ କମ୍, ତଥାପି ସମସ୍ତେ ନିଜ ନିଜର ବୃତ୍ତିରେ ଏବଂ ନିଜ ନିଜର ମଧ୍ୟ ତାଙ୍କର ଦାୟିତ୍ୱରେ ସେ ମଧ୍ୟ ଶ୍ରେଷ୍ଠ। ଏବଂ ଆମେ ସମସ୍ତେ ଏଠାରେ ଅଛେ, ଆମେ ପାଳନ କରୁଛେ ଉତ୍କଳ ଦିବସ। ଆଜି ବ୍ୟାସନଗର ନୁହଁ, ସମଗ୍ର ଓଡ଼ିଶାରେ ମଧ୍ୟ ସବୁ ଜାଗାରେ ଅନୁଷ୍ଠାନ ମଧ୍ୟ ପାଳନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ସେଇ ଅତୀତର ଗାଥାକୁ ମନେ ପକାଉଛନ୍ତି ଏବଂ ସମସ୍ତେ ମଧ୍ୟ ବଜ୍ର ଶପଥ ନେଉଛନ୍ତି ଯେ ଆଜିଠାରୁ ଆମେ ବଜ୍ର ଶପଥ ନେଲୁ, ନିଶ୍ଚିତ ଭାବେ ଆଗାମୀ ଦିନରେ ଆମର ଯେଉଁ କର୍ତ୍ତବ୍ୟ ଅଛି, ଦାୟିତ୍ୱ ଅଛି, ଆମେ ଠିକ୍ ଭାବେ ସମ୍ପାଦନ କରିବୁ। ବାଲ ଗଙ୍ଗାଧର ତିଲକ କହିଥିଲେ ଯେ "Swaraj is my birthright, I shall have it." Swaraj ହେଉଛି ମୋର ବାର୍ଥ ରାଇଟ୍ ଏବଂ ମୁଁ ତାକୁ ଧରିକି ରଖିବି। କିନ୍ତୁ ବିଡ଼ମ୍ବନାର ବିଷୟ, 1936 ମସିହାରେ ଆମେ ଉତ୍କଳ ଦିବସ ସେଇଠାରୁ ପାଳନ କରିଆସୁଛେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଇଛି। ଆମେ ମଧ୍ୟ ଏଇ ଓଡ଼ିଶା ମାଟିରେ ଅନେକ ବରପୁତ୍ର ମଧ୍ୟ ଜନ୍ମ ନେଇଛନ୍ତି। ମଧୁସୂଦନ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ଆମ ଗୌରୀଶଙ୍କର କୁହନ୍ତୁ, ଫକୀରମୋହନ କୁହନ୍ତୁ, ଅନେକ ଯେଉଁ ବରପୁତ୍ରମାନେ, ଗୋଦାବରୀଶ କୁହନ୍ତୁ, ମିଶ୍ର କୁହନ୍ତୁ, ସବୁ ଅନେକ ବରପୁତ୍ର ଜନ୍ମ ନେଇଛନ୍ତି ଏବଂ ତାଙ୍କର ଆଦର୍ଶ ଏବଂ ତାଙ୍କ ଚିନ୍ତନ ଏବଂ ତାଙ୍କ ଦର୍ଶନକୁ ଏବଂ ଛାଡ଼ି ଯାଇଛନ୍ତି ଯେ ହେ ମୋର ଉତ୍ତର ପିଢ଼ି, ତମେମାନେ ଆମ ଆଦର୍ଶକୁ ତମେ ପ୍ରତିପାଳିତ ବା ପ୍ରତିପାଳିତ କରିବ ଏବଂ ଯାହାଦ୍ୱାରା କି ଯେଉଁ ଆଗାମୀ ଦିନରେ ଅନ୍ତତଃପକ୍ଷେ ଆମେ ଯାହା ଯେଉଁ ତ୍ୟାଗ ଛାଡ଼ିଛୁ ବା ଯେଉଁ ଆମମାନଙ୍କର ଯେଉଁ ଡେଡିକେସନ୍ ଛାଡ଼ିଛୁ, ଅନ୍ତତଃପକ୍ଷେ ନିଷ୍ପ୍ରଭ ନ ହଉ, ଏଇ ସେ ମେସେଜ ଦେଇଛନ୍ତି। ଆଜି ସେମାନଙ୍କର ଆତ୍ମା ମଧ୍ୟ ଏଇ ମେସେଜ ଦେଉଛି ଯେ ହେ ଓଡ଼ିଶାର ଜନସାଧାରଣ, ଉତ୍କଳର ସମସ୍ତ ଅଗଣିତ